ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ହଟାଇବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏଆଇସିସି ସମ୍ପାଦକ ଶରତ ରାଉତ। କହିଛନ୍ତି, ନିରଞ୍ଜନଙ୍କ ସମର୍ଥକ ତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଯେଉଁମାନେ ବିଦ୍ରୋହ କରିଥିଲେ ସେମାନେ ତାଙ୍କ ଘରେ ଆଡ୍ଡା ଜମାନ୍ତି। କଂଗ୍ରେସ ଅଫିସରେ ବି ତାଙ୍କ ସହ ସବୁବେଳେ ରହିଥାନ୍ତି। ବିଦ୍ରୋହ ପ୍ରାୟୋଜିତ ଥିଲା କି ସ୍ୱତଃ ପ୍ରବୃତ୍ତ, ତା ସମୟ କହିବ। ସବୁ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ହେଲେ ଓଡ଼ିଶାରେ ମଧ୍ୟ ପିସିସି ସଭାପତି ପରିବର୍ତ୍ତନ ହେବ। ମାରେନା ମୁଁ ମଲିଣୀ ନ୍ୟାୟରେ ନିରଞ୍ଜନ ନିଜେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ରହିବା କିମ୍ବା ଯିବା ଏତେଟା ଗୁରୁତ୍ୱ ରଖୁନାହିଁ। ପୂର୍ବରୁ ନିରଞ୍ଜନ କହିଥିଲେ, ମୋର ପିସିସି ସଭାପତି ପଦରେ ରହିବାର ଇଚ୍ଛା ନାହିଁ।
ତାଙ୍କରି ପିଲା ବିଦ୍ରୋହ କରିଥିଲେ। ସିଏ କଥାବାର୍ତ୍ତା ହେଇ କରୁଥିଲେ କି ଏ ପିଲା ତାଙ୍କ ମନକୁ କରୁଥିଲେ? ସିଏ ଯେଉଁ ତାଙ୍କର ଅସୂୟା ଭାବ ପ୍ରଦର୍ଶନ କଲେ, ନିରଞ୍ଜନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ବିମୁଖ ଭାବ ରହିଲା, ସେ ନେଇ କରିଥିଲେ। ଯଦି ତାଙ୍କ ନିଜ ଲୋକ ବିଦ୍ରୋହ କରୁଛନ୍ତି, ତାଙ୍କ ଅନୁମୋଦନ କ୍ରମେ କରିଛନ୍ତି ବିଦ୍ରୋହ କି ତାଙ୍କର ଅନୁମୋଦନ ନଥାଇକି ବିଦ୍ରୋହ କରିଥିଲେ, ଏକଥା ନିରଞ୍ଜନ ବାବୁ ବୁଝିବେ। ହଁ, ସେମାନେ ବସିକି ମିଟିଂ କଲେ। ତାଙ୍କ ପିଲା ପରା ମୁଁ କହିଲି, ତାଙ୍କର ନିଜ ପିଲା ସେମାନେ ସବୁ ନିରଞ୍ଜନ ବାବୁଙ୍କ ସହିତ ଯେଉଁମାନେ ଅଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି। ନିରଞ୍ଜନ ବାବୁଙ୍କର ରାତି ପାଇଲେ ତାଙ୍କ ଘରେ ସେମାନଙ୍କର ଆଡ଼ା ଜମେ। କଂଗ୍ରେସ ଅଫିସ ଆସିଲେ ନିରଞ୍ଜନ ବାବୁ ସେମାନେ ଆସିକି ଯୋଗ ଦିଅନ୍ତି। ସେମାନେ କରିଥିଲେ। ଇଏ ହେଉଛି ନିରଞ୍ଜନ ବାବୁଙ୍କ ଇଏ ପ୍ରାୟୋଜିତ ବିଦ୍ରୋହ କିମ୍ବା ମନକୁ ସିଏ ଗୋଟେ ସ୍ୱତଃସ୍ଫୂର୍ତ୍ତ ବିଜୟ ବିଦ୍ରୋହ, ଏକଥା ସମୟ କହିବ। ଇଏ ବି ଚେଞ୍ଜ ହେଲା ବେଳେ ନିଶ୍ଚିତ ଚେଞ୍ଜ ହେବେ। ଯେତେବେଳେ ଚେଞ୍ଜ ହେଉଛନ୍ତି ମାନେ କ'ଣ, ବହୁତ ଜାଗାରେ ଯେଉଁଠି ଆବଶ୍ୟକତା ରହୁଛି ସେଠି ହେଉଛି। ଆଉ ମାରେ ନା ମୁଁ ମଲିଣି, ଯେ ମଲାଣି ତାକୁ ମାରିକି ଲାଭ କ'ଣ? ମୁଁ ଜାଣିନି, ସେ ତ ନିଜେ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କୁ ରହିବା ଯିବା ଉପରେ ଏତେଟା ବେଶୀ ଗୁରୁତ୍ୱ ନାହିଁ।
ମୋ ମତରେ ତ ସେମାନେ ଆନ୍ତରିକତା ସହିତ କଂଗ୍ରେସଟା ଆଗଉ ତାର ଇଚ୍ଛା ନାହିଁ। କିଏ କ'ଣ ହେବ ଏଇ ପ୍ରତିଯୋଗିତା ଏଆଇସିସି ବାଲା ତାଙ୍କର ଯାହା କରିବେ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏ ମତାମତରେ ଅଛନ୍ତି ସେମାନେ ଦୟାକରି ଏଆଇସିସିକି ଏକାନ୍ତରେ ଦେଖା କରନ୍ତୁ, ତାଙ୍କୁ ପ୍ରବର୍ତ୍ତାନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ।